ଆପଣ ମୋ ପଛପଟର ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର ବ୍ୟବସ୍ଥା ରହୁଛି। କାରକେଟ୍ ଚାଲିଛି, କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟର ଅବଧି ପରେ ଯାହା ସୂଚନା ମିଳୁଛି, ଆସି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିକରି ବିମାନ ବନ୍ଦରରେ ପହଞ୍ଚୁଛନ୍ତି। ସିଧାସଳଖ ଭାବେ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ କାରକେଟ୍ ମାଧ୍ୟମରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଯାଉଛି ଏବଂ ଆଉ ଅଳ୍ପ କିଛି ସମୟର ଅବଧାନ ପରେ ବା ବ୍ୟବଧାନ ପରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ଼ ଶୋର କାର୍ଯ୍ୟକ୍ରମ ରହୁଛି। ଆଜି ତାଙ୍କ ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଭେଟି ଦେବାର କାର୍ଯ୍ୟକ୍ରମ ରହିଛି।
ନାଇଁ, ଦେଖନ୍ତୁ, ବିଶେଷ ଭାବରେ ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆଜି ତାଙ୍କର ଜନ୍ମଦିନ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ ଏବଂ ପ୍ରଭୁ ତାଙ୍କ ଉପରେ କୃପା ଏମିତି ରଖିଥାନ୍ତୁ, ଦେଶକୁ ଆହୁରି ସଶକ୍ତ କରୁଥାନ୍ତୁ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଶେଷ ଭାବରେ ସୁଭଦ୍ରା ଯୋଜନାକୁ ଶୁଭ ଉଦ୍ଘାଟନ କରିବା ପାଇଁକି। ଆଜି ପ୍ରତ୍ୟେକ ମା ଭଉଣୀମାନଙ୍କୁ 5000 ଟଙ୍କା ଲେଖାଏ ପ୍ରଥମ କିସ୍ତିରେ ଆଜି ଦେବେ ଏବଂ ବର୍ଷକୁ 10,000 ଦେବେ ଦୁଇଥର ଏବଂ 5 ବର୍ଷକୁ 50,000 ଦେବେ ଏବଂ ସେ ଟଙ୍କାକୁ କେହି ଫେରାଇବେ ନାହିଁ ବା ସୁଝିବେ ନାହିଁ, ନା ତା ଦେହରେ କୌଣସି ପ୍ରକାର ସୁଧ ବି ନାହିଁ। ଏଭଳିଆ ବିଧି ବ୍ୟବସ୍ଥାରେ ଆଜି ସୁଭଦ୍ରା ଯୋଜନାକୁ ଶୁଭ ଉଦ୍ଘାଟନ କରିବେ ଜନତା ମଇଦାନରେ ଏବଂ ଲକ୍ଷାଧିକ ମହିଳା ମାଆମାନେ ସମସ୍ତେ ସେଠି ସମାଗମ ହୋଇଛନ୍ତି। ଏବଂ ଏହି ଅବସରରେ ଏଠି ଗୋଟେ ରୋଡ଼ ଶୋର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଏୟାରପୋର୍ଟରୁ ଜନତା ମଇଦାନକୁ ଯିବା ବାଟରେ ଆମେମାନେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ। ସବୁ ଆଡ଼ୁ ଜନସାଧାରଣ ଆସିଛନ୍ତି। ବିଭିନ୍ନ କଲଚରାଲ ଟ୍ରୁପ୍ ଦେଖିବେ ବିଭିନ୍ନ ଛକରେ ଅଛି ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟରେ ସମସ୍ତେ ଆମେ ମାନେ ମସଗୁଲ ଅଛୁ ଏବଂ ଉତ୍ସାହ ଭାବରେ ଏଇଟାକୁ ସୁଭଦ୍ରା ଯୋଜନାକୁ ସମସ୍ତେ ଘରେ ଘରେ ସୁଭଦ୍ରା ଯୋଜନା ପହଞ୍ଚିବ, ସେ ଉତ୍ସାହ ଏଇଠୁ ବାରି ହେଇ ପଡ଼ୁଛି। ତେଣୁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମ ପାଇଁ ଗୋଟେ ଗର୍ବର ବିଷୟ, ଐତିହାସିକ ଦିବସ ଆଜି କୁହାଯିବ। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚିବ। ନିଶ୍ଚିତ ରୂପେ ଆମେମାନେ ତ ଉତ୍ସାହିତ ଅଛୁ, ଯେହେତୁ କାର୍ଯ୍ୟକର୍ତ୍ତା ଅଛୁ, ଜନସାଧାରଣ ଘରେ ଘରେ ଉତ୍ସାହିତ ଅଛନ୍ତି। ଏଇଟା ହେଉଛି ବଡ଼ ଉପଲବ୍ଧି। 3 ମାସ ଭିତରେ, 100 ଦିନ ଭିତରେ ଓଡ଼ିଶାର ସରକାରଙ୍କର ଏଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ ନିର୍ବାଚନ ସମୟରେ, ଘରେ ଘରେ ସୁଭଦ୍ରା ପହଞ୍ଚିବ, ପ୍ରତ୍ୟେକ ଘରରେ ଥିବା ମହିଳାମାନେ ଏ ସୁଭଦ୍ରା ଯୋଜନାର ଲାଭାର୍ଥୀ ହେବେ ଏବଂ ତାଙ୍କୁ ସଶକ୍ତ କରିବାରେ ସହାୟକ ହେବ। ଏଭଳିଆ ସୁଭଦ୍ରା ଯୋଜନାକୁ ସମସ୍ତେ ଆଜି ଓଡ଼ିଶାବାସୀ ସ୍ୱାଗତ କରିବା ସହିତ ବିଶେଷ ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଅଧିକା ଉତ୍ସାହ ଦେଖାଦେଇଛି।
ଆଉ ଗୋଟିଏ କଥା ସେଇ ମାଆମାନଙ୍କ ଲାଗି କହିବେ, ଯେଉଁ ମାଆମାନେ ଏପର୍ଯ୍ୟନ୍ତ ଆବେଦନ କରିପାରୁନାହାନ୍ତି, ମନ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଭାବୁଛନ୍ତି ଯେ ଆମେ ଆଉ ସୁଭଦ୍ରା ପଇସା ପାଇବୁ ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଅଛି। ଯେଉଁମାନେ 21 ବର୍ଷରୁ 60 ବର୍ଷ ଅଛନ୍ତି, ସମସ୍ତଙ୍କ ପାଇଁ ଏ ସୁଭଦ୍ରା ଯୋଜନା ଅଛି। ଏ କଥା ଓଡ଼ିଶା ସରକାର କହିସାରିଛନ୍ତି। ଆବେଦନ ଏଇ 17 ଭିତରେ, ଆଜି ଭିତରେ ଯାହାର ହେଇପାରିନି, ପର ମୁହୂର୍ତ୍ତରେ ସେମାନେ ଆବେଦନ କରିପାରିବେ ଏବଂ ତାଙ୍କୁ ମଧ୍ୟ ପ୍ରଥମ କିସ୍ତି ମିଳିପାରିବ। ଏଭଳିଆ ସରକାର ଆମର କହିସାରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, ସିଏ ମଧ୍ୟ ଆମର କହିସାରିଛନ୍ତି ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କୌଣସି ପ୍ରକାର ଠକେଇରେ ବିଶ୍ୱାସ କରିବେ ନାହିଁ। ବହୁତ ବଡ଼ ସାଇବର ଠକ ମଧ୍ୟ ହାବୁଡ଼ି ଯାଇଛନ୍ତି। ଆପଣଙ୍କୁ OTP ଆସିବ, ତାଙ୍କର ଲିଙ୍କ ଆସିବ, ଏଇଭଳିଆ କଥା କହିକି ଠକିବେ, ସେଥିରେ ଆଦୌ ଫସିବେ ନାହିଁ। କୌଣସି OTP ଆସିବାର ନାହିଁ, କୌଣସି ଲିଙ୍କ ଆସିବାର ନାହିଁ। ଆପଣ ଆଧାର ସେଣ୍ଟରରେ ଯିବେ, ଆପଣଙ୍କର ଆଧାର ନମ୍ବର ଏଣ୍ଟ୍ରି କରିବେ ଫର୍ମରେ, ଫର୍ମ ଫିଲ୍ଅପ୍ କରିକି, ଏତିକି ମାତ୍ର କଥା ଅଛି। ଏବଂ ଫୋନ୍ ନମ୍ବର ଯଦି ଆପଣ ସଠିକ୍ ନାହିଁ, ଆପଣଙ୍କ ନମ୍ବର ଯେଉଁ ନମ୍ବର ୟୁଜ୍ କରୁଛନ୍ତି ବର୍ତ୍ତମାନ, ସେଇ ନମ୍ବରଟି ହିଁ ଦେବେ, ଅଧିକା କିଛି ଆବଶ୍ୟକତା ନାହିଁ। ତା ଭିତରେ ଆଜି ଆସିଛି, କାଲି ଆସିବ, ପହରଦିନ ଆସିବ, ସମୟ ହୁଏତ କାହାକୁ ଏଇ 17 ଆଜି ଭିତରେ ହେଇଯାଇଛି, ଆସନ୍ତା ଭିତରେ ମଧ୍ୟ ଅନ୍ୟମାନଙ୍କୁ ଦିଆଯିବ, ଏଭଳିଆ କଥା ହେଇଛି। କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ, ପ୍ରତ୍ୟେକ ଘରେ ସୁଭଦ୍ରା ପହଞ୍ଚିବ।
ସର୍ବପ୍ରଥମେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଓଡ଼ିଶାବାସୀଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ସୁସ୍ଥ ରୁହନ୍ତୁ, ତାଙ୍କ ଦୀର୍ଘାୟୁ କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସେ ଦେଶବାସୀଙ୍କ କାମରେ ସମର୍ପିତ ହୁଅନ୍ତୁ। ଏଠି ଆମେ ସମସ୍ତେ ସୁଭଦ୍ରା ଯୋଜନା ନେଇକି ଉତ୍ସାହିତ ଅଛୁ। ମହିଳାମାନେ ସମସ୍ତ, ମା ମାନେ, ଭଉଣୀମାନେ ସମସ୍ତେ। ଆଜି ଆପଣ ଦେଖିବେ ମାହୋଲ ଯେଉଁଭଳିଆ ସୃଷ୍ଟି ହେଇଛି ଯେ ଭଉଣୀମାନେ କେତେ ଖୁସି ଅଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, କାରଣ ଉପହାରକୁ କେବେ କାହା ସହିତ ତୁଳନା କରାଯାଏ ନାହିଁ। ଆପଣମାନେ ସମସ୍ତେ ବିଗତ ଦିନ ଦେଖିଥିବେ ଗୋଟେ ସରକାରକୁ, ବର୍ତ୍ତମାନ ଗୋଟେ ସରକାର ଚାଲିଛି, ଯେଉଁଟା ମୋହନ ସରକାର ଆମେ କହୁଛେ, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ଯେଉଁ କଥା କହିଥିଲେ ପ୍ରଧାନମନ୍ତ୍ରୀ ଯେ ଯଦି ମୋ ସରକାର ଆସେ, ମୁଁ ମୋ ଭଉଣୀମାନଙ୍କୁ ଉପହାର ଦେବି, ସେ ଉପହାରକୁ ନେଇକି ଯଥେଷ୍ଟ ସମ୍ମାନ ସହ ଆମେ ତାକୁ ଗ୍ରହଣ କରୁଛୁ ଏବଂ ସମସ୍ତେ ଉତ୍ସାହିତ ଅଛୁ। ମୁଁ ଗୋଟିଏ କଥା କହି ରଖିବି ମୋର ଭଉଣୀମାନଙ୍କୁ, ମାଆମାନଙ୍କୁ ଯେ ୟାର ଏଇ ଡିପାର୍ଟମେଣ୍ଟ ଯିଏ ମନ୍ତ୍ରୀ ଅଛନ୍ତି, ଆମ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ଅପା, ସେ କହିଛନ୍ତି ଯେ ଯେଉଁମାନେ ପାଇନାହାନ୍ତି ବା ଯେଉଁମାନଙ୍କର କିଛି ଅସୁବିଧା ଅଛି, ଆମେ ତାକୁ ନିଶ୍ଚିତ ଭାବେ ତର୍ଜମା କରିବୁ, ଆଉ ଯେଉଁମାନେ ପ୍ରକୃତରେ ପାଇବାର ଉପଯୋଗୀ ସେମାନେ ପାଇବେ। ମୋଦି ଆସିକି ଆଜି ଇନାଗୁରେସନ୍ କରିକି ଯିଏ ଉଦ୍ଘାଟନ କରିଦେଇ ଯେ ଭଉଣୀମାନେ ପାଇବେ ବୋଲି, ଆଜି ପାଇବେ ଭଉଣୀମାନେ। କିନ୍ତୁ ସମସ୍ତଙ୍କୁ ଗୋଟିଏ କଥା କହିବି, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଏ କଥାକୁ ପ୍ରତ୍ୟେକ ଘରେ ଘରେ, ଚୁଲି ମୁଣ୍ଡ ପର୍ଯ୍ୟନ୍ତ ଏ ସରକାର ନେବ ଆଉ ସବୁ ଭଉଣୀମାନେ ଉପକୃତ ହେବେ। ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ, ସେମାନଙ୍କୁ ହିତାଧିକାରୀ ସେମାନେ ହିଁ ନିଶ୍ଚିତ ଭାବେ ପାଇବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ରହୁଥିଲେ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗବନ୍ଧୁ ପ୍ରଧାନ, ଜଗନ୍ନାଥ ପ୍ରଧାନ କହୁଥିଲେ ଗୋଟି ଗୋଟି କରି। ଆଉ କିଛି ସମୟର ଅପେକ୍ଷା ପରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆସି ପହଞ୍ଚିବେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହଯୋଗୀ କହି ବୁଲେଇବି ଦେଖାଇଲେ ଯେ କିଭଳି ଭାବେ ବିମାନ ବନ୍ଦରର ଯେଉଁ ରହିଛି ରୋଡ଼ ସୋ, ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ କେଉଁଭଳି ଭାବେ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଲୋକକଳା ନୃତ୍ୟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବା ଲାଗି କେଉଁଭଳି ଭାବେ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି, ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ପ୍ରଥମେ ଆପଣ ଦେଖୁଥିଲେ କିଛି କଳାକାର ଭାଇମାନେ ମୃଦଙ୍ଗର ବାଦ୍ୟଯନ୍ତ୍ରରେ କେଉଁଭଳି ଭାବେ ପ୍ରଥମେ ସ୍ୱାଗତ କରିବେ ବୋଲି ବସନ୍ତି, ଯାହା ଓଡ଼ିଆ ଅସ୍ମିତାର ପରିଚୟ ଦିଏ, ହରିନାମର କଥା କହେ, ଜଗନ୍ନାଥଙ୍କ ନାମର କଥା କହେ। ଇଏ ହେଉଛି ସେଇ ସୁଭଦ୍ରା ଯୋଜନାର କଥା। ତେବେ ଆମେ ପୁଣି କିଛି ସମୟ ପରେ ଆପଣଙ୍କ ପାଖକୁ ନୂଆ ଅପଡେଟ୍ ନେଇ ଫେରିବୁ। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।